ନମସ୍କାର, ସୋସିଆଲ ୱାର୍କର ବଲାଙ୍ଗୀର ୟୁଟ୍ୟୁବ ଚ୍ୟାନେଲ। ନମସ୍କାର, ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ତରଫରୁ ଆଜି ଆମେ ଆସିଛୁ ବୈରାସର ପଂଚାୟତ କି। ଆର୍ ବୈରାସର ପଂଚାୟତର ଯେନ୍ ଭଉଣୀ କି ସମିତି ସଭ୍ୟ ପ୍ରାର୍ଥିନୀ ଆକାରରେ ବିଜୟ ହାସଲ କରି ସାରିଲେନ ଅଲରେଡି, ତାଙ୍କର ପାଖକେ ଆମେ ଆସିଛୁ। ତ ସମିତି ସଭ୍ୟ ପ୍ରାର୍ଥିନୀ ଆକାରରେ ସେ ଯେତେବେଳେ ବିଜୟ ହାସଲ କଲେ, ତାଙ୍କୁ କେନ୍ତା ଲାଗୁଛେ ଆଉ ତାଙ୍କର ଲକ୍ଷ୍ୟ କାଣା, ଆମେ ଦି ପଦ ତାଙ୍କର ପାଖକୁ ବୁଝମୁ। ଆଉ ବର୍ତ୍ତମାନ କ୍ୟାମେରା ତାଙ୍କର ପାଖକେ ଆମେ ନଉଛୁ। ଆଚ୍ଛା ଭଉଣୀ, ନମସ୍କାର। ଆଚ୍ଛା ଭଉଣୀ, ଆପଣ ଯେତେବେଳେ ବିଜୟ ହାସଲ କରିଛନ୍ ତ ଆପଣଙ୍କୁ କେନ୍ତା ଲାଗୁଛି? ଖୁସି ଲାଗୁଛି। ଆଚ୍ଛା, ତ ଯେତେବେଳେ ଆପଣ ବିଜୟ ହାସଲ କରିଛନ୍ ତ ଆପଣଙ୍କର ମନେ ନିଶ୍ଚୟ ଲକ୍ଷ୍ୟଟେ ଥିବା ଯେ ଏଇ ପଞ୍ଚାୟତ ଲାଗି ମୁଇଁ କାଣା କାଣା କରମି। ତ ଆପଣ ବିଜୟ ହାସଲ କଲା ପରେ କାଣା କିଛି ଲକ୍ଷ୍ୟ ରଖିଛନ୍, କାଣା କାଣା କରବାର୍ ଲାଗି? ଯେନ୍ ଯେନ୍ଟା ଅଧୁରା ରହିଯାଇଛେ କାମ କରବେ,
ହଁ, ସବୁ।
ଯେନ୍ ଯେନ୍ଟା ଅଧୁରା ରହିଛେ କାମ ସମ୍ପୂର୍ଣ୍ଣ କରବେ। ଆଚ୍ଛା। ତ ଦେଖୁନ୍ ଆଜ୍ଞା ମାନେ, ବର୍ତ୍ତମାନ ଆମେ ଆସିଛୁ ବୈରାସର ପଞ୍ଚାୟତ। ଇ ଜିତଟା, ଇ ବିଜୟଟା କାହାକେ ଆପଣ ଦେବାର ଲାଗି ଚାହୁଁଛନ୍?
ପଞ୍ଚାୟତବାସୀ ଲାଗି ମୁଇଁ ଜିତିଲି ଆଉ ତାଙ୍କ ପାଇଁ ଧନ୍ୟବାଦ।
ହଁ, ଆଚ୍ଛା, ପଞ୍ଚାୟତବାସୀର ଲାଗି ଆପଣ ଜିତିଲେ ଆଉ ପଞ୍ଚାୟତବାସୀକେ ଆପଣ ଧନ୍ୟବାଦ ଦେବାର ଲାଗି ଚାହୁଁଛନ୍। ନମସ୍କାର।